ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆପଣଙ୍କୁ ଭିଲେଜ୍ ହାଲଚାଲରେ ସ୍ୱାଗତ ଆଉ ଧନ୍ୟବାଦ। ଏମିତି ଭଲ ପାଇବା, ସପୋର୍ଟ ଏମିତି ଚ୍ୟାନେଲ୍ ଉପରେ ରହିଥାଉ। ଆଉ ଦେଖନ୍ତୁ, ଆଜିର ଯେଉଁ ପଟୁଆର ରହିଛି, ବ୍ରାହ୍ମଣ ଦେବୀଙ୍କ ଯେଉଁ ନଗର ଭ୍ରମଣ ପଟୁଆର ରହିଛି, ଏଇଟା ରହିଛି ପଣ୍ଡା ସାହି ତରଫରୁ ଆଜିର ପଟୁଆର ରହିଛି, ବାଣ ପଟୁଆର। ଆଉ ଯେଉଁ ବିଶେଷ ଆକର୍ଷଣ ଯେଉଁ ଆଜିର ପଟୁଆରରେ ରହିଛି, ଯେଉଁ ଆମର ତ ଲୋକାଲ କଟାପା ଗ୍ରୁପ୍ ବୁଲୁଛନ୍ତି। ଆଉ ବାଣ ଯେଉଁ ରହିଛି, ବିଶେଷ ଆକର୍ଷଣ ଗୋଟେ ରହିଛି ରୁଖା ଚକ୍ର, ଆଉ ଦ୍ୱିତୀୟ ରହିଛି ଗଣ୍ଡି ବାଣ। ଆପଣମାନେ ଭାବୁଥିବେ ରୁଖା ଚକ୍ର କିଏ କ'ଣ ଆଉ ଗଣ୍ଡି ବାଣ କ'ଣ। ମୁଁ ତା'ର ବ୍ୟାକ୍ କ୍ୟାମେରା ଲଗାଇକି ଟୋଟାଲ୍ ଭ୍ୟୁ ଦେଉଛି।
ଆସନ୍ତୁ ଦେଖିବା ଆଉ ଭିଡ଼ିଓକୁ ଆଜିର ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ଇଏ ରହିଲା ରୁଖା ଚକ୍ର, ଯେଉଁଠି ଲାଗିବ, ଆର ଟପ୍ରେ ଲାଗିବ ରୁଖା ଚକ୍ର। ଦେଖନ୍ତୁ, ପୁରା 50 ମିଟର ସର୍କଲରେ ଇଏ ଆର ନିଆଁ ଫିଙ୍ଗିକି ଘୁରି ବୁଲିବ। ମାନେ ଚକ୍ର ଯେତେବେଳେ ଘୁରିବ, ପୁରା 50 ମିଟର ସର୍କଲ କଭର କରିବ। ଇଏ ରହିଲା ରୁଖା ଚକ୍ର, ଦେଖନ୍ତୁ ଆର ଟପ୍। ଆଉ ଏଇଠି ବି ଗୋଟେ ରଖା ହେଇଛି, ଗୋଟେ ଶଗଡ଼ ରଖା ହେଇଛି ତା ପାଖରେ, ଯେଉଁଠିକି ଯେଉଁ ଭାଇ ଯେଉଁ ଅଗ୍ନି ସଂଯୋଗ କରିବେ ଏଥିରେ, ଯେଉଁ ରୁଖା ଚକ୍ରରେ ଅଗ୍ନି ସଂଯୋଗ କରିବେ, ସେ ଭାଇ ଦେଖନ୍ତୁ ଏଇଠି ଶଗଡ଼ରେ କେମିତି ଓଦା ଝୋଟ ବସ୍ତା ବି ପାରା ହେଇଛି, ରଖାଯାଇଛି। ଆଉ ଆର ତଳେ ହିଁ ସେମାନେ ସେଫ୍ଟିରେ ବସିବେ ରୁଖା ଚକ୍ରରେ ଅଗ୍ନି ସଂଯୋଗ ହେବା ପରେ। ଦେଖନ୍ତୁ, ଇଏ ରହିଲା ରୁଖା ଚକ୍ର। ବାକି ଯେଉଁ ରହିଥିଲା ଆଉ ଗୋଟେ ଅଛି, ମୁଁ କହୁଥିଲି ଗଣ୍ଡି ବାଣ କହୁଥିଲି, ସିଏ ବି ରେଡ଼ି ହେଇକି ଅଛି ଆମର ବାଣ ଖଳା ଭିତରେ। ବର୍ତ୍ତମାନ ମୁଁ ତାରି ପାଖକୁ ଯାଉଛି, ଆପଣଙ୍କୁ ଭ୍ୟୁ ଦେବି ତାର। ଏଇଟା ତ ରହିଲା, ଦେଖନ୍ତୁ କେମିତି ଆର ଭ୍ୟୁ ରହିଛି, ଯେଉଁ ରୁଖା ଚକ୍ର ଲାଗିବ। ଗଣ୍ଡି ବାଣ ଏଇଟା କେମିତି କ'ଣ ଆର ଯେଉଁ ରହିଛି, ଏଇଟା ଫୁଟିବ ନା କୁମ୍ପି ପରେ?
ଏ ଆମର ବଡ଼ କୁପି ଭଳିଆ ହବ। କୁପି ଭଳିଆ ହେଇକି ଚାରି ମହଲା କୁପି ଅନାର ହବ।
ହଁ, ହଁ।
ଫୁଲ ପଡ଼ିବ, ସାର ପଡ଼ିବ। ଯୋଉଟାକି ଗୋଟେ ଇଏରୁ ତିନିଟା ବାହାରିବ।
ବର୍ତ୍ତମାନ ଏ ରେଡ଼ି ହେଇକି ଅଛି?
ରେଡ଼ି ହେଇକି ଅଛି, ଆକୁ ପଲଟା ହେଇକି ତିଆରି କରାଯିବ।
ଆକୁ ଖାଲି ପଲଟା ହବ ନାଇଁ କି? ଦେଖନ୍ତୁ, ବର୍ତ୍ତମାନ ଇଏ ରେଡ଼ି ପୋଜିସନରେ ଅଛି। ଆକୁ ଖାଲି ଅପୋଜିଟ୍ ଡିରେକ୍ସନରେ ପଲଟା ହବ। ପଲଟେଇ ସାରିବା ପରେ ଯେଉଁ ଦାରୁ ପେକ୍ କରାଯାଇଛି, ସେଥିରେ ଅଗ୍ନି ସଂଯୋଗ କରାଯିବ। ତାପରେ ତ ବାକି ଆମେ ଦେଖିବା ଆଗକୁ, ଆର ମଜା ନେବା କେମିତି ରହିଛି ଗଣ୍ଡି ବାଣର, କେମିତି ପିକଅପ୍ ରହିଛି ଆଉ ପାୱାର ରହିଛି, କେତେ ଦୂର ପର୍ଯ୍ୟନ୍ତ ଆର ଯେଉଁ ସିଏ ନିଆଁ ଉପରକୁ ଉଠିବ। ବାଣ ସଂଯୋଗ କରା ସାରିଲାଣି। ଏ ଯେଉଁ ରୁଖା ଚକ୍ର ରହିଛି, ଦେଖନ୍ତୁ କିଛି ଏମିତି ଦିଶୁଛି ଦେଖିବା ପାଇଁ ରୁଖା ଚକ୍ର। ଆରେ ବର୍ତ୍ତମାନ ଅଗ୍ନି ସଂଯୋଗ କରାଯିବ କିଛି ସମୟ ପରେ। ଦେଖନ୍ତୁ, ନିଆଁ ଲାଗିବା ପୂର୍ବରୁ ରୁଖା ଚକ୍ର କିଛି ଏପରି ଦେଖିବାକୁ ଦିଶୁଛି। ଦେଖନ୍ତୁ, ଏମିତି ମୁଭ୍ କରିବ ନିଆଁ ଲାଗି ସାରିବା ପରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରୁଖା ଚକ୍ର ରହିଛି, ସେଥିରେ ଅଗ୍ନି ସଂଯୋଗ ହେଇସାରିଲାଣି ଆଉ ସେ ତାର ମୁଭ୍ କରିବ। ଚକ୍ର ବର୍ତ୍ତମାନ ଗୋଟେ ରାଉଣ୍ଡ ଖତମ ହେଇସାରିଲାଣି, ଆଉ ବାକି ଅଛି ଆଗକୁ କ'ଣ ଆଉ ରାଉଣ୍ଡ ଅଛି ତାର ବି ଦେଖିବା, ରୁଖା ଚକ୍ରର ମଜା ନେବା। ଆହୁରି ବର୍ତ୍ତମାନ 24ଟା ଅଛି। ଦେଖନ୍ତୁ, ପୁରା ଆମେ ଆସ୍ତେ ଆସ୍ତେ ସବୁ ଜିନିଷ ଆମେ ଦେଖିବା। ଆଉ ଏଇପଟେ ଦେଖନ୍ତୁ, ଗଛ ବାଣ ଲାଗିଲା। ବାଣ ବିଷୟରେ ଆପଣଙ୍କୁ କହୁଥିଲି, ଗଣ୍ଡି ପଲଟା ସରିଛି ଆଉ ଯେଉଁ ଏମିତି ତାର କିଛି ଖୋଦେଇ ହେଇଥାଉଛି, କାଠରେ ଖୋଦେଇ ହେଇଥାଉଛି ଆଉ ଦାରୁ ପେକ୍ ହେଇଥାଉଛି। ଦେଖନ୍ତୁ, ଗୋଟେ ଗଣ୍ଡିରେ କେତେଟା ଜାଗାରେ ସର୍ଟ। ଏବେ ଟିକେ ପୂର୍ବରୁ ଆପଣ ଦେଖୁଥିଲେ ପୁରା ହାଇ ସ୍ପିଡ଼ରେ। ଭାଇ, ଭିଡ଼ିଓକୁ ଆଜି ଆଦୌ ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓକୁ ଦେଖନ୍ତୁ। ଆଗକୁ ବହୁତ ବହୁତ ମଜା ଜିନିଷ ଅଛି। ଆମର ଯେଉଁ ଚାଲିଥିଲା ଏବେ ରୁଖା ଚକ୍ର, ତାପରେ ଚାଲୁ ହେଲା ଗଣ୍ଡି ବାଣ ଯେଉଁ ଚାଲୁ ହେଲା, ବହୁତ ବଢ଼ିଆ ଜିନିଷ, ମାନେ ଦେଖିବାକୁ କିନ୍ତୁ ସବୁବେଳେ ଏମିତି ସୁଯୋଗ ମିଳିନଥାଏ। ପ୍ଲିଜ୍ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି ଆଉ କରନ୍ତୁନି। ଆଉ ଆଜି ବି ବହୁତ ଦର୍ଶକ ଅଛନ୍ତି, ଚାହିଁ ରହିଛନ୍ତି ଏ ଯେଉଁ ରୁଖା ଚକ୍ର। ଆଉ ଦେଖନ୍ତୁ, ପଛରେ ଲାଗିଲା ଗଣ୍ଡି ବାଣ ଲାଗିଲା। ବାପରେ, ଦେଖନ୍ତୁ। କଣ୍ଟିନ୍ୟୁ ଏମିତି ଚାଲୁ ରହିବ। ଦେଖନ୍ତୁ ଦର୍ଶକ କେମିତି ରହିଛନ୍ତି ବାଣ ଦେଖିବା ପାଇଁ। ଆଜି ଫୁଲ୍ ଗହଳି ଅଛନ୍ତି, ଆଜି ପୁରା ଭିଡ଼ ବଡ଼ଦାଣ୍ଡରେ, ଏଇ ଯେଉଁ ପେଣ୍ଠ ସାହିରେ। ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗି ରହିଛି ପୁରା ପେଣ୍ଠ ସାହିରେ ଆଜି କେବଳ ଏ ଯେଉଁ ରୁଖା ଚକ୍ର ଆଉ ଗଣ୍ଡିବାଣର ଦୃଶ୍ୟ ଦେଖିବା ପାଇଁ।
ଭିଲେଜ ହାଲଚାଲ। ହଁ, ଠିକ ଅଛି, ଠିକ ଅଛି। ରୂପା ଚକ୍ର ଲାଗିଲା। ଭାଇ, ଆପଣମାନେ ଦେଖୁଥିଲେ ଏ ଯେଉଁ ଛିନଛତ୍ର, ଆଜିର ଟିକେ ଏକ୍ସଟ୍ରା ପାୱାର ରହିଛି ଛିନଛତ୍ରରେ। ଆଉ ଏପଟେ ଦେଖନ୍ତୁ ଦର୍ଶକ କିଭଳି ଭାବେ ପଛକୁ ଆଗକୁ ପଛକୁ ଆଗକୁ ହେଉଥିଲେ। ଟିକେ ଏକ୍ସଟ୍ରା ପାୱାର ଅଛି ଛିନଛତ୍ର ବାଣ ଆଜି।
କେତେ ସୁନି ମା ମାଇଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଏଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତ ଦୃଶ୍ୟ, ସମସ୍ତ ବେଶଭୂଷା, ଶଗଡ଼ ବେଶ, ଟ୍ରାକ୍ଟର ବେଶ ଏବଂ କାଟକ ଦୃଶ୍ୟ ଏବଂ ରଜାରାଣୀ ଘୋଡ଼ା ଦୃଶ୍ୟ, ସମସ୍ତ ବେଶକୁ ସମସ୍ତେ ବୁଲି ବୁଲି ଦେଖନ୍ତୁ ଯେ ବେଲଗୁଣ୍ଠା ଯାଇଥିଲୁ, ସବୁ ଯାତ୍ରା ଉପଭୋଗ କଲୁ, ସବୁ ଯାତ୍ରାକୁ ଆମେ ଦେଖିଲୁ ଏବଂ ସମସ୍ତ ବେଶଭୂଷାର ଆନନ୍ଦ ନେଲୁ। କାରଣ ଇଏ ପ୍ରତି 2 ବର୍ଷ ଥରେ ଅନୁଷ୍ଠିତ ହୋଇଥାଏ। ଏଣୁ ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଆସନ୍ତାକାଲି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦରୁ କେବଳ ସ୍ୱତନ୍ତ୍ର ବାଣ ଯାତ୍ରା ହେବ। ଆପଣମାନେ ସାରା ରାତି ଦେଖିବେ କିଭଳି ଭାବରେ ବାଣ ଆପଣଙ୍କର ଏଇ ବେଲଗୁଣ୍ଠା ବଡ଼ଦାଣ୍ଡରେ ଆପଣମାନଙ୍କ ନିକଟରେ ପରିବେଷଣ କରାଯିବ। ଏପଟେ ଦେଖନ୍ତୁ ଆମର କାଟକ ନୃତ୍ୟ, ବେଲଗୁଣ୍ଠା ନିକଟସ୍ଥ ଗୋକୁଲନା ଗ୍ରାମର କଳାକାର ଭାଇମାନଙ୍କ ଦ୍ୱାରା ପ୍ରସ୍ତୁତ କେତେ ସୁନ୍ଦର କାଟକ ନୃତ୍ୟ। ସିଏ ଆପଣମାନଙ୍କ ମନକୁ ମନୋରଞ୍ଜନ କରୁଛି। ସୁନ୍ଦର ଭାବରେ ସେମାନେ
ଅନେକ ମୂଲ୍ୟବୋଧକୁ ପହଞ୍ଚାଉଛନ୍ତି। ଆପଣମାନେ ଦେଖୁଛନ୍ତି, ପ୍ରଥମ ଟ୍ରାକ୍ଟରରେ ଶରଶଯ୍ୟା ଚାଲିଛି। ଭୀଷ୍ମ ଶରଶଯ୍ୟା। ଭୀଷ୍ମ ଶରଶଯ୍ୟା କାହିଁକି ହେଇଥିଲା? ଇଚ୍ଛା ମୃତ୍ୟୁର ଅଧିକାର।
ଏଇଟା ଲାଗିଲା ନା, ବାସ୍ ଠିକ ଅଛି। ପଛକୁ ଯାଆନ୍ତୁ ସମସ୍ତେ। ବୁଲିଲା, ବୁଲିଲା, ବୁଲିଲା। ଏ ହେଉଛି ଏ ଗଣ୍ଡିମାଳ ବିବରଣକୁ ଆହୁରି ସୁନ୍ଦର କରିବା ପାଇଁ ମୁଁ ମୋର ବନ୍ଧୁ ଦୟାକାନ୍ତ ମହାପାତ୍ରକୁ ପୁଣି ଅନୁରୋଧ କରୁଛି।
ବ୍ରାହ୍ମଣ ଦେବୀଙ୍କର ବାଣଯାତ୍ରା ହେଉଛି ସବୁଠୁ ପ୍ରତିଷ୍ଠା ଏବଂ ନିଆରା। ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ଗଣ୍ଡିବାଣ ଦେଖନ୍ତୁ, ଗଛ ଲାଗିଲା।
କାଲିର ଆକର୍ଷଣ କ'ଣ ଅଛି ଆଜ୍ଞା?
କାଲିର ଅଛି, ନୂଆଗିରି ଅଛି, ସବୁ ବାଣ ପଟୁଆର। ଏନ୍ଏସି ତରଫରୁ ସମ୍ପୂର୍ଣ୍ଣ ବଡ଼ ନୂତନ ଧରଣର ବାଣ ପଟୁଆର।
ଧରିବା ଆରମ୍ଭ କରୁଛି।
ଠିକ୍ ଅଛି ଆଜ୍ଞା।
ଜୟ ୟୁନାଇଟେଡ୍ 86।
ଫୁଟିବା ଆରମ୍ଭ କରିବ। ଦେଖନ୍ତୁ, ବର୍ତ୍ତମାନ ରୁଖା ଚକ୍ର ପାଖରେ ଅଗ୍ନି ସଂଯୋଗ କରାଯାଇଛି। ଏହା ବର୍ଣ୍ଣନ କରିବ। କେମିତି ଲାଗିଲା? ବଣିକ ସଂଘ ତରଫରୁ ସୁସ୍ୱାଦୁ ବ୍ୟଞ୍ଜନ ଇଡଲି ଏବଂ ସାମ୍ବାରି ବଣ୍ଟନ କାର୍ଯ୍ୟକ୍ରମ ଏବେ ମଧ୍ୟ। ଇଡଲି ସାମ୍ବାରି ଖାଇନାହାନ୍ତି, ଆସି
ଦେଖନ୍ତୁ, ବର୍ତ୍ତମାନ ତ ବାଣ ଫୁଟା କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲୁ ରହିଛି, କିନ୍ତୁ ସମୟ ବିଳମ୍ବିତ ହେଲାଣି ଭାଇ। ପ୍ରତିଦିନ ଗଲା ବେଳକୁ ଘରକୁ ଅଧରାତି ହେଇଯାଉଛି, ଖାଇବାର ବି ଟାଇମ୍ ଠିକ୍ ରହୁନି। ସେଇଥିଲାଗି ମୁଁ ବର୍ତ୍ତମାନ ବାହାରୁଛି, ବହୁତ ରାତି ହେଇସାରିଲାଣି। ଆଉ ଦେଖନ୍ତୁ, ଇଏ ଯେଉଁ ବାଣ ଖଳାର ସିଚୁଏସନ୍ କେମିତି, କେତିକି ବାଣ ଫୁଟି ସାରିଲାଣି, ଆହୁରି ବି ବାଣ ଆସୁଛି କଣ୍ଟିନ୍ୟୁ। ବାଣ ତ ବହୁତ ଅଛି। ଆରେ ଭାଇ, ଏପଟେ ଦେଖ, ଗୋଟେ ଲାଗିଲାଣି ବି, ବର୍ତ୍ତମାନ ନିଆଁ ଲାଗିଲାଣି ବାଣରେ ଏପଟେ ରାସ୍ତା କ୍ରସ୍ କରିକି ଗଲା ବେଳକୁ। ମୁଁ ଏ ଜାଗା ଶୀଘ୍ର ପାର କରିବାକୁ ପଡ଼ିବ, କାହିଁକିନା କଣ୍ଟିନ୍ୟୁ ନନ୍ଷ୍ଟପ୍ ଫୁଟା ଚାଲିଛି ବାଣ। ଆଉ ଏଇପଟେ ବି ଦେଖନ୍ତୁ, ଏ ଯେଉଁ ଗଣ୍ଡି ରହିଥିଲା, କୁମ୍ପି ରହିଥିଲା, ଏଇ ବାଣ ବି ଫୁଟା ସରିଲାଣି, ଆହୁରି କିଛି ରହିଛି। ପଛ ଦେଖନ୍ତୁ, ବମ୍ ଲାଗୁଛି ପଛରେ। ସେଇପଟ ସାଇଡ଼୍ରେ ତ ବର୍ତ୍ତମାନ ଏପଟ ସାଇଡ଼୍ ଆସିଲେଣି। ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ଷ୍ଟପ୍ କରିଦେବା। ବାକି ରହିଛି କାଲିକି ଏନ୍ଏସି ତରଫରୁ ବିରାଟ ବାଣ ପଟୁଆର ରହିଛି, ଆଉ କାଲି ବି ଅନ୍ତିମ ଦିନ ବାଣ ପଟୁଆରର।
ଆମର ଭିଲେଜ ହାଲଚାଲର ସ୍ୱାଗତ। ଭିଲେଜ ହାଲଚାଲ।
ଦେଖନ୍ତୁ, ବର୍ତ୍ତମାନ ତ ଆମର ଯାତ୍ରା ବୁଲାବୁଲି ସରିଗଲାଣି। ଆଉ ଯେଉଁ ବିଶେଷ ଆକର୍ଷଣ ଅଛି, କାଲିକି ବିରାଟ ବାଣ ପଟୁଆର ଏନ୍ଏସି ତରଫରୁ ରହିଛି। ଆଉ ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ଆପଣ ଏତେ ସମୟ ଧରି ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ବି କରିବେ। ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଠି ଷ୍ଟପ୍ କରିଦେଉଛୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଠାକୁରାଣୀ।